ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ଜାଲନୋଟ କାରବାର ଗ୍ୟାଙ୍ଗକୁ ଧରିଲା ଯାଜପୁର ରୋଡ ପୋଲିସ। 6 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଛି 4,77,000 ନକଲି ନୋଟ। କଲର ପ୍ରିଣ୍ଟ ମୋବାଇଲ ଓ ବାଇକ୍ ବି ଜବତ କରାଯାଇଛି। ଯାଜପୁର ରୋଡ ଅଞ୍ଚଳରେ ନକଲି ନୋଟ କାରବାର ନେଇ ପୋଲିସକୁ ସୂଚନା ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଡ୍ ବେଳେ ଦାନଗଦି ହାଟରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଧରାପଡ଼ିଥିଲେ ଆଉ 4 ଜଣ। ଏବେ ନକଲ ନୋଟ ନେଟୱାର୍କରେ ଚେର ଖୋଜୁଛି ଯାଜପୁର ପୋଲିସ। ଏଣିକି ସପ୍ତାହକୁ ମିଳିବ 2 ଦିନ ଛୁଟି। ଏଣିକି ଆଉ 6 ଦିନ ନୁହେଁ, ଗୋଟିଏ ସପ୍ତାହରେ ମାତ୍ର 5 ଦିନ କାମ କରିବାକୁ ହେବ। ତେବେ ମହାରାଷ୍ଟ୍ରରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି ଠାକରେ ସରକାର। ଏଣିକି ସପ୍ତାହକୁ 5ଟି କାର୍ଯ୍ୟ ଦିବସ ରହିବ ଏବଂ ପ୍ରତି ଶନିବାର ଓ ରବିବାର ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଆସନ୍ତା ଫେବୃଆରୀ 29 ତାରିଖରୁ ମହାରାଷ୍ଟ୍ରରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏଭଳି ନିୟମ ନେଇ ମହାରାଷ୍ଟ୍ର କ୍ୟାବିନେଟ୍ ଅନୁମୋଦନ ଦେଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କରୋନା ଭାଇରସ ଯୋଗୁଁ ଚୀନରେ ମୃତ୍ୟୁ ସଂଖ୍ୟା 1300 ଟପିଛି। ଗତକାଲି ଗୋଟିଏ ଦିନରେ 242 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ଭାଇରସରେ 45,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି। ଭାଇରସ ରୋକିବା ଦିଗରେ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିବା ରାଷ୍ଟ୍ରପତି କହିଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, କରୋନା ଭାଇରସ ପାଇଁ ପ୍ରଥମେ ଇଞ୍ଜେକ୍ସନ 18 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ମଧ୍ୟ ଭାଇରସ ରୋକିବା ପାଇଁ ବିଭିନ୍ନ ଉପାୟ ରହିଛି ବୋଲି କହିଛନ୍ତି WHO ମୁଖ୍ୟ। ଅନ୍ୟପଟେ ଜାପାନରେ ଅଟକିଥିବା ଜାହାଜ ପ୍ରିନ୍ସେସ୍ ଡାଇମଣ୍ଡରେ ରହିଥିବା ଯାତ୍ରୀ ଓ କ୍ରୁ ମେମ୍ବରଙ୍କ ମଧ୍ୟରୁ 2 ଜଣ ଭାରତୀୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଜାହାଜରେ ଥିବା ମୋଟ 174 ଜଣ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ଭାରତୀୟ ଥିବା ଜାପାନ ସରକାର ସ୍ପଷ୍ଟ କରିଛନ୍ତି। ଜାପାନ ସ୍ଥିତ ଭାରତୀୟ ଦୂତାବାସକୁ ଏ ସମ୍ପର୍କରେ ଜଣାଇବା ସହ ସେମାନଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଇଛି। କେବେ ଫାଶୀ ପାଇବେ ନିର୍ଭୟା ଦୋଷୀ? ଘୁଞ୍ଚୁଛି ଶୁଣାଣି। ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇଥିବା ପିଟିସନର ଶୁଣାଣି କରିବେ ପଟିଆଲା ହାଉସ କୋର୍ଟ। ଗତକାଲି ମାମଲାର ଶୁଣାଣି ବେଳେ ମାମଲା ପରିଚାଳନା କରୁଥିବା ଓକିଲଙ୍କ ତାଲିକା ପ୍ରଦାନ କରିବାକୁ ଦୋଷୀ ପବନ ଗୁପ୍ତା ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହିପରି ତାଲିକାରୁ କୌଣସି ଜଣେ ଓକିଲଙ୍କୁ ବାଛିବା ପାଇଁ ପବନ କୋର୍ଟ ସ୍ୱାଧୀନତା ଦେଇଥିଲା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଟ୍ରାଏଲ କୋର୍ଟ ଯାଇଥିଲେ। ନିର୍ଭୟାଙ୍କ ମା ମଧ୍ୟ ନୂଆ ଡେଥ୍ ୱାରେଣ୍ଟ ପାଇଁ ପିଟିସନ ଦାଖଲ କରିଥିଲେ। ସେପଟେ ଦୋଷୀ ବିନୟର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଜଷ୍ଟିସ ଭାନୁମତୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବିନୟର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି। ରାଜଧାନୀରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତିଦିନ ବିଦ୍ୟାଳୟରେ ଦୁଇଥର ପ୍ରାର୍ଥନା କରାଯିବ। ଏବେ ସକାଳ 10ଟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରୁଛନ୍ତି। ତେବେ ଗୁରୁବାରଠାରୁ ଅପରାହ୍ନ 4ଟାରେ ସ୍କୁଲ ଛୁଟି ସମୟରେ ବି ଛାତ୍ରଛାତ୍ରୀଙ୍କର ପ୍ରାର୍ଥନା କରାଯିବ। ସ୍କୁଲ ଘଣ୍ଟି ବାଜିବା ପରେ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ, ନହେଲେ ନିଜ ନିଜ ବିଷୟରେ ପଦ ଲେଖାଏ କହିବେ। ଏହାଦ୍ୱାରା ପିଲାମାନେ ଶୃଙ୍ଖଳିତ ହେବା ସହ ସେମାନେ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯାଉଛି। ସଫଳତା ମିଳିବା ପରେ ସାରା ରାଜ୍ୟରେ ଲାଗୁ କରାଯିବ।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।